ମୋଦିଜୀ ନ କହି ମୋଦି ବୋଲି ସମ୍ବୋଧନ କରିବାକୁ ଆହ୍ୱାନ। ବିଜେପି ସଂସଦୀୟ ବୋର୍ଡ ବୈଠକରେ ଦଳୀୟ ନେତାଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିନ୍ଦୀ ହାର୍ଟଲାଣ୍ଡରେ ବିପୁଳ ବିଜୟ ପରେ ବିଜେପି ଶିବିର ବେଶ ଉତ୍ସାହିତ। ଆଉ କୌଣସି ଭୁଲ ନ କରି କିଭଳି ବିରୋଧୀଙ୍କୁ ଚେକ୍ ଦେଇ ହେବ, ସେଥିପାଇଁ ପ୍ରସ୍ତୁତ ହେଉଛି ରୋଡ୍ ମ୍ୟାପ୍। କେଉଁଭଳି ଶୈଳୀରେ ଦଳ ଲୋକଙ୍କ ପାଖକୁ ଯିବ ଏବଂ ଆଗାମୀ ଦିନରେ ନିର୍ବାଚନ ଲଢ଼ିବ, ସେ ନେଇ ବିଜେପିର ସଂସଦୀୟ ବୋର୍ଡ ବୈଠକରେ ଉପସ୍ଥିତ ଦଳର ସମସ୍ତ ସାଂସଦଙ୍କୁ ବିଜୟର ମନ୍ତ୍ର ଦେଇଛନ୍ତି ମୋଦି। ତିନି ରାଜ୍ୟରେ ବିଜୟ ପାଇଁ ମୋଦି ଗ୍ୟାରେଣ୍ଟିକୁ ସାଂସଦମାନେ ଶ୍ରେୟ ଦେଇଥିଲେ। କିନ୍ତୁ ପ୍ରଧାନମନ୍ତ୍ରୀ କହିଛନ୍ତି, ବିଜୟ କେବଳ ଜଣେ ବ୍ୟକ୍ତିର ହୁଏ ନାହିଁ, ଏହା ସମସ୍ତ ଦଳୀୟ କର୍ମୀଙ୍କର। ଜନସମ୍ପର୍କ ସ୍ଥାପନ କରିବାକୁ ଆହ୍ୱାନ ଦେଇଥିବା ବେଳେ କର୍ମୀଙ୍କୁ ବିଜୟର ଶ୍ରେୟ ଦେଇଛନ୍ତି ମୋଦି। ଏପରିକି କ୍ଷମତାରେ ଥିବା ସମୟରେ ଅନୁଷ୍ଠିତ ନିର୍ବାଚନରେ କଂଗ୍ରେସ ତୁଳନାରେ ବିଜେପିକୁ ଭଲ ସଫଳତା ମିଳିଥିବା ମୋଦି ଏହି ଅବସରରେ ତଥ୍ୟ ଉପସ୍ଥାପନ କରିଛନ୍ତି।
मैं रिपीट करता हूं, कांग्रेस सरकार में रहते हुए 40 बार उन लोगों ने रिपीट मैंडेट का कोशिश की, लेकिन वो सक्सेस हुआ 7 टाइम्स, ओनली 18%। बीजेपी 39 टाइम प्रयास किया सरकार में रहते हुए रिपीट मैंडेट के लिए, 22 टाइम हम सक्सेस हुआ है, 56%। रीजनल पार्टीज 36 बार उनको एक अपॉर्चुनिटी मिला कि फिर से मैंडेट मांगने का, वो 18 बार सक्सेस हुआ है, वो 50% है। ये प्रधानमंत्री बहुत ही इंटरेस्टिंग आंकड़ा हमारे सामने रखा है।